ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th January, Monday. ଆଜି ସୋମବାର ଅଛି। ଓମ୍ ନମ ଶିବାୟ ଜପ କରନ୍ତୁ। ଓମ୍ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରନ୍ତୁ। ମହାଦେବଙ୍କୁ ଅରଖ ଫୁଲ, କିଛି ଧଳା ଫୁଲ, ଗଙ୍ଗା ଜଳ ଏସବୁ ଅର୍ପଣ କରନ୍ତୁ। କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଆଜି ରୁଦ୍ରାଷ୍ଟକ ମଧ୍ୟ ଶୁଣନ୍ତୁ। ତା ସହିତ ଶିବ ତାଣ୍ଡବ ଶୁଣିପାରିବେ। ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମନ୍ଦିର ନ ଯାଇପାରୁଛନ୍ତି ଯଦି, ଘରେ ମଧ୍ୟ ଆପଣ ମନ୍ତ୍ର ଜପ କରିପାରିବେ ଦୀପ ଜାଳିକି। ରୁଦ୍ରାଷ୍ଟକ ବହୁତ ପାୱାରଫୁଲ୍ ମନ୍ତ୍ର ମହାଦେବଙ୍କର, ଆପଣ ଜପ କରନ୍ତୁ। ତା ସହିତ 108 ଥର ଓಂ ନମ ଶିବାୟ ଜପ କରନ୍ତୁ। ଚନ୍ଦ୍ରମାଙ୍କ ପାଇଁକି ଓಂ ନମ ଶିବାୟ ଚନ୍ଦ୍ରାୟ ନମ ମଧ୍ୟ ଜପ କରିପାରିବେ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ସକାଳ 7:14 ପର୍ଯ୍ୟନ୍ତ ପଞ୍ଚମୀ ଅଛି। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ପଞ୍ଚମୀ ତିଥିରେ ସର୍ପଦେବତାଙ୍କୁ ପୂଜା କରାଯାଇଥାଏ। ଆପଣ ଏଇ 7:14 ଭିତରେ ନବନାଗ ସ୍ତୋତ୍ର, ସର୍ପସୂକ୍ତ ପାଠ କରିପାରିବେ। ସ୍ପେଶାଲି ମହାଦେବଙ୍କୁ ପୂଜା କଲେ ମଧ୍ୟ ସର୍ପଦେବତାଙ୍କ ଆଶୀର୍ବାଦ ମିଳିଥାଏ। ପୂଜା ମଧ୍ୟ କରନ୍ତୁ। କିନ୍ତୁ ଯେଉଁମାନଙ୍କର କାଳସର୍ପ ଅଛି, ପଞ୍ଚମୀ ତିଥିରେ ଯଦି ସବୁ ପଞ୍ଚମୀରେ ଆପଣ ସର୍ପସୂକ୍ତ କିମ୍ବା ନବନାଗ ସ୍ତୋତ୍ର ପାଠ କରିବେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ଏସବୁ ପାଠ କଲେ କାଳସର୍ପର ବହୁତ ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବ ଫାଲ୍ଗୁନୀ ସିଂହରେ 7:16 ପର୍ଯ୍ୟନ୍ତ। ତାପରେ ଆସିଯିବେ ଉତ୍ତର ଫାଲ୍ଗୁନୀ ସିଂହକୁ। ଆଜି ରାତ୍ର 3:54ରେ ମକର ରାଶିକୁ ବୁଧ ଚଳନ ହେଉଛନ୍ତି। ବୁଧ ଗ୍ରହ ଅଛନ୍ତି ଧନୁରେ, ମକରକୁ ଆସିବେ, ଉତ୍ତର ଆଷାଢ଼ ମକରକୁ ଆସିବେ। ଏଇ ଉତ୍ତର ଆଷାଢ଼ ନକ୍ଷତ୍ରରେ ବୃହସ୍ପତି ଅଛନ୍ତି, ଶନିଦେବ ଅଛନ୍ତି, ପ୍ଲୁଟୋ ବି ଅଛନ୍ତି, ଶୁକ୍ର ବୁଧ ବି ପଳେଇ ଆସିବେ। ଇଏ ବହୁତ ସବୁ ଚେଞ୍ଜ ହେବ ସମସ୍ତଙ୍କର କ୍ୟାରିୟର ରିଲେଟେଡ଼। ସମସ୍ତେ ଆଜି ବୁଧଙ୍କର କିଛି ରିମେଡ଼ି କରିନିଅନ୍ତୁ। ଆଗାମୀ ଦିନ ମଧ୍ୟ କରିବେ। ଆଉ କମିଂ ବୁଧବାର ହେଉଛି, କଲେ ବେଶୀ ବି ରେଜଲ୍ଟ ମିଳିବ। ଆୟୁଷ୍ମାନ ଯୋଗ ଅଛି, ବହୁତ ଭଲ ଯୋଗ। ଆୟୁଷ୍ମାନ ଯୋଗ ସକାଳ 8ଟା ପର୍ଯ୍ୟନ୍ତ ଅଛି, ତାପରେ ସୌଭାଗ୍ୟ ଯୋଗ ଆସିବ। କୁହନ୍ତି ଭଲ ଯୋଗରେ କାର୍ଯ୍ୟ କଲେ ବହୁତ ଭଲ ହେଇଥାଏ। ଯୋଗ ସହିତ ଶୁଭ ସମୟ ଅମୃତବେଳାରେ ଦେଖିକି କାମ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6:22, ସୂର୍ଯ୍ୟାସ୍ତ 5:20। ଆଜିର ଶୁଭ ସମୟ ହେଉଛି 6:26ରୁ 7:47, 9:19ରୁ 11:29। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି ସକାଳ 7:47ରୁ 9:08। କାଳବେଳା ମଧ୍ୟ ସେଇ 7:47ରୁ 9:08। 12 ବେଳା 2:34ରୁ 3:55। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। 4 ନମ୍ବର ଯେଉଁମାନଙ୍କର ବି ଅଛି, ଏ ବର୍ଷ ନୂଆ ବର୍ଷରେ ଆପଣଙ୍କ ପାଇଁକି 5 ନମ୍ବର ଅଛି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଇୟର୍, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ କିଛି ଆଡ଼ଭେଞ୍ଚର କାମ କରିବେ ଆଉ ବହୁତ କାମ ବି ହେଇଯିବ ଆପଣଙ୍କର। ଆପଣଙ୍କୁ ଆଜି ବହୁତ ଇଣ୍ଟରେଷ୍ଟିଂ କଥା କହିବି, ଯେଉଁଟାକି ଆମର ଜାତକର 8 ହାଉସ୍। 8 ହାଉସ୍ କୁହନ୍ତି ଡେଥ୍ ହାଉସ୍, ଡିଭୋର୍ସ ହାଉସ୍ ବି କୁହାଯାଇଥାଏ। ଏଇ 8 ହାଉସ୍ ହେଉଛି ଏକ ଯେମିତି ବ୍ଲାକ୍ ହୋଲ୍, ଆମର ୟୁନିଭର୍ସରେ ବ୍ଲାକ୍ ହୋଲ୍ ଅଛି, ତା ଭିତରେ ବହୁତ ଜିନିଷ ଅଛି। ସବୁ ଡେଡ୍ ବ୍ଲାକ୍ ହୋଲ୍ରେ ଡେଡ୍ ଷ୍ଟାର୍ ମାନେ ଥାଆନ୍ତି। ଏଇ ଷ୍ଟାର୍ ମାନେ ହେଉଛନ୍ତି କୋଟି କୋଟି ବର୍ଷର ଏନର୍ଜି ତା ଦେହରେ ପୋଡ଼ି ଜଳିକି ଜମା ହେଇକି ଥାଏ। ଏଣୁ ବହୁତ ଷ୍ଟାର୍ ଏଇଠି ନଷ୍ଟ ହେଇଥାନ୍ତି, ପୁରା ଏଣ୍ଡ ହେଇଯାଇଥାନ୍ତି। କିନ୍ତୁ କୌଣସି ଏନର୍ଜି ଯଦି ନଷ୍ଟ ହେଇଯାଇପାରେ, କିନ୍ତୁ ଇଏ ଏକଦମ ଲସ୍ ହେଇ ହେବନି। ଏଇଟା ଟ୍ରାନ୍ସଫର୍ ହେଇଥାଏ ବା ରୂପାନ୍ତରିତ ହେଇଥାଏ। କୌଣସି ଜିନିଷ ପୁରା ଏକଦମ ଲାଷ୍ଟ ହେଇଯିବନି। ଏଇଟା ହେଉଛି ଏଣ୍ଡ। ଆମର ଡେଥ୍ କାର୍ଡ଼ ହେଉଛି ଟାରୋ କାର୍ଡ଼ରେ ଡେଥ୍ କାର୍ଡ଼। 8 ହାଉସ୍ ହେଉଛି ବିଛା ରାଶି। ଯେଉଁମାନଙ୍କର ବିଛା ରାଶି କିମ୍ବା ବିଛା ଲଗ୍ନ କିମ୍ବା ଯେଉଁମାନଙ୍କର 8 ହାଉସ୍ ହେଉଛି ବିଛା ଘର କିମ୍ବା ଏଇଟ୍ ନିଜର ପର୍ସନାଲ୍ 8 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ସେମାନଙ୍କର ଲାଇଫରେ ବହୁତ କିଛି ଏନର୍ଜି ଥାଏ ଆଉ ଲସ୍ ହେଇଯାଇଥାଏ, ସେମାନଙ୍କର ଟ୍ରାନ୍ସଫର୍ ହୁଏ। ଟ୍ରାନ୍ସଫର୍ ହୁଏ ମାନେ ସେମାନେ ହଠାତ୍ ସେମାନଙ୍କ ଲାଇଫରେ ସେମାନେ ଚେଞ୍ଜ ହେଇଯାଆନ୍ତି। ଆମର ଫିଜିକ୍ସରେ ମଧ୍ୟ ଏକ ଲ ଅଛି ଯେ କନଭର୍ଟ ହେଇଯିବ ଏନର୍ଜି, କୌଣସି ଏନର୍ଜି ଲସ୍ ହେବନି, ଆଉ ଗୋଟେ କୌଣସି ଦିଗରେ କନଭର୍ଟ ହେଇଯିବ। ବ୍ଲାକ୍ ହୋଲ୍ ଭିତରେ ସବୁ ଥାଏ, ଏହାକୁ କୁହାଯାଏ ଡାର୍କ ମ୍ୟାଟର। ବହୁତ କିଛି ଏଇଥିରେ ଥାଏ, it is not visible. Eight house ହେଉଛି ଏଇଭଳି, ବହୁତ କିଛି ଏଇଟ୍ ହାଉସ୍ରେ ଥାଏ। ଏ ହେଉଛି ଡେଥ୍ ହାଉସ୍। ଏଥିରେ ସବୁ ବହୁତ କିଛି ଲାଇଫ୍ର ଏଣ୍ଡ ହେଇଥାଏ, ଅନେକ ଲାଇଫ୍ର ସବୁ ବହୁତ ଜିନିଷ। ଏଇଟା ହେଉଛି ପୁରା ଏକଦମ ଷ୍ଟ୍ରଙ୍ଗ ଲକର୍। ଏଇଠି ବହୁତ ଥାଏ। ଏ ଘରକୁ ଯଦି ବି କିଛି ଗ୍ରହ ଆସନ୍ତି ଗୋଚରରେ, କିଛି ଏଣ୍ଡ କରିକି ଯାଆନ୍ତି ଆଉ କିଛି ଦେଇ ଦେଇକି ଯାଆନ୍ତି, ଅଲଗା ରୂପରେ ଟ୍ରାନ୍ସଫର୍ ହୁଏ। କୌଣସି ଗୋଟେ ହଠାତ୍ କିଛି ବାହାରିବ ଲାଇଫ୍ରେ, ହଠାତ୍ କିଛି ପଇସା ମିଳିଲା, ହଠାତ୍ କିଛି ଡେଥ୍ ହେଇଗଲା, ହଠାତ୍ କିଛି ଖରାପ ହଉ, ଭଲ ହଉ, ଯାହା ବି ହଉ, ହଠାତ୍ ସବୁ ଲାଇଫ୍ରେ ଯେଉଁଟା ହେଇଥାଏ, ସେମାନଙ୍କର ଏଇଟ୍ ହାଉସ୍ରେ କୌଣସି ପ୍ଲାନେଟ୍ ଆସିଥିବେ, ନହେଲେ ଏଇଟ୍ ହାଉସ୍ର କିଛି ଆକ୍ଟିଭ୍ ହେଇଥିବ, ଏକ ଆନାଦର ଫର୍ମରେ ରୂପାନ୍ତରିତ ହେଇଯାଏ। ଯେଉଁମାନଙ୍କର ଏଇଟ୍ ହାଉସ୍ରେ ଗ୍ରହ ଥାଏ ବା ଗୋଚରରେ ବି ଆସନ୍ତି ଯଦି, ସେତେବେଳେ ତାଙ୍କ ଭିତରେ ଏକ ନୂଆ କିଛି ବାହାରିଥାଏ, ଏକ ଆଉ ଗୋଟେ ରୂପରେ କିଛି ଗୋଟେ ତାଙ୍କ ଲାଇଫ୍ରେ ଆସେ। ସିଏ ନିଜେ ଚେଞ୍ଜ ହେଇଯାଆନ୍ତି, ନହେଲେ କୌଣସି ଲୋକ ବି ସେମିତି ଆସନ୍ତି କିମ୍ବା କିଛି ଗୋଟେ ତାଙ୍କ ଲାଇଫ୍ରେ ନୂଆ ହେଇଥାଏ। ସବୁ ଯେଉଁମାନଙ୍କର ଏଇଟ୍ ହାଉସ୍ରେ ଥାଆନ୍ତି, ସେଇଟା ହେଉଛି ସେମାନଙ୍କର ଗୋଟେ କିଛି ଲାଇଫ୍ର ଏଣ୍ଡ ହେଇଯାଏ, ଆଉ ଗୋଟେ କିଛି ନୂଆ ବାହାରେ। ଆଉ ଗୋଟେ ଜିନିଷ, end is key of transformation. ଯେତେବେଳେ ଗୋଟେ କିଛି ଏଣ୍ଡ ହେଉଛି, ମନେ ରଖନ୍ତୁ, ସେତେବେଳେ ଆଉ ଗୋଟେ କିଛି ରୂପରେ ଆସିବ। ଯେମିତି ପତ୍ର ଝଡ଼ିଗଲେ ନୂଆ ପତ୍ର କହଳେ, ସେମିତି ଯଦି ଗୋଟେ ଲାଇଫ୍ରେ କିଛି ଗୋଟେ ଏଣ୍ଡ ହେଇଯାଉଛି, ତାପରେ ଗୋଟେ କିଛି ନା କିଛି ଆଉ ଗୋଟେ ନୂଆ କିଛି ସୃଷ୍ଟି ହେବ ଆଉ ବହୁତ ଭଲ ହେଇଥାଏ। କିନ୍ତୁ ଏଇ ଯେଉଁ ଏଇଟ୍ ହାଉସ୍ର ଓନର୍ ହେଉଛନ୍ତି ମଙ୍ଗଳ, ଏଇଟ୍ ହାଉସ୍ର ବହୁତ ଭଲ ଇଫେକ୍ଟ ଦେଇଥାନ୍ତି କେତୁଦେବ। କେତୁ ଏଇ ଘରେ ଯେଉଁମାନଙ୍କର ଥାଏ ଏଇଟ୍ ହାଉସ୍ରେ, ସେଥିପାଇଁ କି ବିଛା ରାଶିରେ କେତୁ ହେଉଛନ୍ତି ଏକ୍ଜଲ୍ଟେଡ଼। ଯେଉଁମାନଙ୍କର ଏଇ ଘରେ ଥାଏ, ସେମାନଙ୍କ ଲାଇଫ୍ରେ ଗୋଟେ କିଛି ସେମାନଙ୍କୁ କିଛି ଫିଲ୍ ହୁଏ ନା। ଗୋଟେ ବହୁତ ବଡ଼ ଜିନିଷରେ ଥାଆନ୍ତି, ବଡ଼ ଆଚିଭ୍ କରୁଥାନ୍ତି, ସବୁ କିଛି ଥାଏ, ତାଙ୍କୁ କିଛି ଏତେ ବଡ଼ କିଛି ଲାଗେ ନା, କିଛି ଫିଲ୍ ହୁଏ ନା। ଏଣୁ ଏଇଟ୍ ହାଉସ୍ରେ ହେଉଛି କୁହାଯାଇଥାଏ ସେଥିପାଇଁ କି ବ୍ଲାକ୍ ହୋଲ୍, ଆ ଭିତରେ କ'ଣ କେତେବେଳେ ବାହାରିବ, କେଉଁ ରୂପରେ, କିଛି ଜଣା ପଡ଼ିବ ନାହିଁ। ସେଥିପାଇଁ କି ଯେଉଁମାନଙ୍କର ଏଇଟ୍ ହାଉସ୍ରେ ସବୁ ବହୁତ ପ୍ଲାନେଟ୍ ଅଛନ୍ତି, ସେମାନଙ୍କ ଲାଇଫ୍ ବହୁତ ଟ୍ରାନ୍ସଫର୍ମେସନ୍ ହେବ, ସେମାନଙ୍କ ଲାଇଫ୍ରେ ବହୁତ ଚେଞ୍ଜ ହେବ, ହଠାତ୍ ତାଙ୍କ ଲାଇଫ୍ କିଛି ଚେଞ୍ଜ ହେଇଯାଇଥିବ। ତେଣୁ ଏଇଟ୍ ହାଉସ୍ରେ ଯେତେବେଳେ ପ୍ଲାନେଟ୍ ଆସୁଛି, ସେତେବେଳେ ଆପଣ ଆଲର୍ଟ ରୁହନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମକୁ ଆଜି ନୂଆ ରୂପରେ କରିବେ, କିଛି ଇଣ୍ଟରେଷ୍ଟିଂ ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ରହିବେ। ଶିକ୍ଷା, ଭଲ ଶିକ୍ଷା ମିଳିବ, ଏଜୁକେସନ୍ ରିଲେଟେଡ଼ ଭଲ ରହିବ, ରିଲେସନ୍କୁ ନେଇକି ଖୁସି ରହିବେ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କୁ କୌଣସି ଏନଭାରମେଣ୍ଟ ମିଳିବ, ଗୋଟେ ନୂଆ ଏନଭାରମେଣ୍ଟ ମିଳିପାରେ। ଆପଣଙ୍କର ମାଆଙ୍କୁ ନେଇକି କିଛି ଚିନ୍ତାରେ ରହିବେ। ଆପଣଙ୍କ ପାଇଁ ଆଜି କିଛି ସାମାନ ମଧ୍ୟ କିଣାକିଣି କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ଗୋଟେ ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ନୂଆ ଏନର୍ଜି, ନୂଆ ଉତ୍ସାହରେ କାମ କରିବେ। ଅର୍ଥ ସମ୍ବନ୍ଧିତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଟିକେ ଡିଷ୍ଟର୍ବ ରହିବେ। ଆଉ କଥାବାର୍ତ୍ତାକୁ ନେଇକି କିମ୍ବା ଫାଇନାନ୍ସକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ତ ରହିବେ, ତା ସହିତ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, ନହେଲେ ଆପଣ ହିଁ ଲୁଜର ହେବେ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ମାନ ସମ୍ମାନ ମିଳିବ। ଆଜି ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଅର୍ଥ ପ୍ରାପ୍ତି ହେବ, ଖାଦ୍ୟ ଭଲ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କୌଣସି କଥା ଚାହୁଁଛନ୍ତି, ଆଉ ଗୋଟେ କିଛି ହେଉଛି, ମାଇଣ୍ଡ ଡିଷ୍ଟର୍ବ ରହିବ, ଏପଟ ସେପଟ ହେବେ। ଆଜି କିଛି ଖର୍ଚ୍ଚ ମଧ୍ୟ କରିବେ। ନିଦ ଟିକେ ଭଲରେ ହେବନି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ଜିନିଷକୁ ମିସ୍ କରିବେ। ଆପଣଙ୍କ ପାଇଁ ଆଜି ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ, ଦିନ ଭଲ ରହିବ।
ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ବିଜି ରହିବେ, କୌଣସି ଦିଗରୁ ଇଣ୍ଟରେଷ୍ଟ ମିଳିବ। ଆପଣଙ୍କର ଆଜି ଅନଲାଇନରେ କିଛି ଖୁସି ମିଳିବ, ମାନେ କିଛି କାମ ପୋଷ୍ଟ କରିପାରନ୍ତି କିମ୍ବା କୌଣସି ରେସ୍ପଣ୍ଡ ମିଳିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ବିଜି ସିଡ୍ୟୁଲ୍, ବହୁତ କାମ କରିବେ, କିନ୍ତୁ ଆପଣ କାମକୁ କି କୌଣସି ବ୍ୟକ୍ତି ଗୋଟେ ବହୁତ ଭଲ କାମ କରିବେ, ନିଜେ ସାଟିସ୍ଫ୍ୟାକ୍ସନ୍ ଆସିପାରେ ନ ଆସିପାରେ, ଜାଣିପାରିବେନି, କିନ୍ତୁ ଅଲଗା ଲୋକ ଆପଣଙ୍କୁ ଆଜି କିଛି ପ୍ରଶଂସା କରିବେ। ଆଜି କୌଣସି ସିନିୟର ବ୍ୟକ୍ତିଙ୍କୁ ନେଇକି ଟିକେ ଅବଶ୍ୟ ଟେନସନରେ ରହିବେ। କ୍ୟାରିୟର ଅବଶ୍ୟ ଭଲ ରହିବ ଆପଣଙ୍କର। ଆପଣ ଆଜି କିଛି ମିଠା ଖାଦ୍ୟ ଅନ୍ୟ କୌଣସି ବ୍ୟକ୍ତିକୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଭାଗ୍ୟକୁ ଚେଞ୍ଜ ପାଇଁକି କିଛି ଷ୍ଟେପ୍ ନେବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି, ସିନିୟର ପର୍ସନ ଆଜି ଆଶୀର୍ବାଦ କରିବେ, ଗାଇଡ଼ ମଧ୍ୟ କରିବେ। ଆପଣ କ୍ଷୀରରେ ହଳଦୀ ଗୋଳେଇକି ଟିକେ ଟୀକା ମଥାରେ ଲଗାନ୍ତୁ। ମକର ରାଶି, କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ, ଅର୍ଥ ପ୍ରାପ୍ତି ହେବ। ଆପଣ ଆଜି କିଛି ନ୍ୟୁଜ୍ ଶୁଣିବେ, ସେ ନ୍ୟୁଜ୍ ଆପଣଙ୍କ ପାଇଁ ଭଲ ଲାଗିବନି। ଆପଣଙ୍କର କିଛି ପୋଡ଼ି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ନିଜର କିଛି ପରିବର୍ତ୍ତନ ହେବ। ଆପଣ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଚାଣ୍ଟିଂ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ପେପର କାମ କରିପାରନ୍ତି, କାମ ଆଗକୁ ବଢ଼ିବ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ କର୍ପୂର ଦୀପ ଜାଳନ୍ତୁ। ମୀନ ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଅନ୍ନେସେରୀ କଥାରେ ଫସିଯିବେ। ଆପଣଙ୍କୁ ଫାଇନାନ୍ସ ଲୋନ୍ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଯେଉଁମାନେ କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ବିରକ୍ତ ହେଇପାରନ୍ତି, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୁଧ ଗ୍ରହଙ୍କର ଟ୍ରାନଜିଟ୍ ହେଉଛି। ଅବଶ୍ୟ ବୁଧ ଗ୍ରହ ବହୁତ ଭଲ ପ୍ଲେସ୍କୁ ଯାଉଛନ୍ତି ଏବେ। କାମରେ ଯେତେ କମ୍ୟୁନିକେସନ୍ ଷ୍ଟ୍ରଙ୍ଗ କରିବେ, ସେତେ ଆପଣଙ୍କର ବହୁତ ଭଲ ଉନ୍ନତି ହେବ। ଆପଣ କାମକୁ ନେଇକି ଲୋକ ସମ୍ପର୍କ, ଅନଲାଇନରେ ଏଇସବୁରେ ବେଶୀ ଆକ୍ଟିଭ ରହିବେ। ଏ ଦିଗରେ କେୟାର ନେଲେ କାମ ଭଲ ମିଳିବ। ଆପଣ ଯଦି ପବ୍ଲିକ୍ କଣ୍ଟାକ୍ଟ କରିବେ ଯେଉଁ ଦିଗରେ, ଆପଣଙ୍କୁ ସେତେ ଆପଣଙ୍କର ଭଲ ରେସ୍ପଣ୍ଡ ମିଳିବ। ଆପଣ ଓಂ ବୁଁ ବୁଧାୟ ନମ 108 ଥର ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ମିଳିବ। କିଛି ସବୁଜ ଜିନିଷ ଦାନ କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।